ରାୟଗଡ଼ାରେ ମହାସମାରୋହରେ ପାଳିତ ହୋଇଯାଇଛି ଅନ୍ତର୍ଜାତୀୟ ଯୋଗ ଦିବସ। ଆମ୍ବଗଡ଼ାସ୍ଥିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଜିଲ୍ଲା ପ୍ରଶାସନ, କ୍ରୀଡ଼ା ବିଭାଗ ଓ ଯୋଗ ମହୋତ୍ସବ ସମିତିର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଶାରୀରିକ ଓ ମାନସିକ ସୁସ୍ଥତା ପାଇଁ ନିୟମିତ ଯୋଗ କରିବାକୁ ଏହି ଅବସରରେ ଆହ୍ୱାନ ଦିଆଯାଇଛି। କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଯୋଗର ଆବଶ୍ୟକତା ଓ ଉପକାରିତା ସମ୍ପର୍କରେ ମତ ରଖିଥିଲେ। ଏସ୍ଡିସି ଉପାଧ୍ୟକ୍ଷା ଶ୍ରୀମତୀ ମଞ୍ଜୁଳା ମିଣିକା, ଜିଲ୍ଲା ସୂଚନା ଲୋକସମ୍ପର୍କ ଭାରପ୍ରାପ୍ତ ଅଧିକାରୀ ଦେବରାଜ ଚିଟାକରି, ଜିଲ୍ଲା ଶିକ୍ଷା ଅଧିକାରୀ ଭଜଲାଲ ମାଝୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଓ ଯୋଗପ୍ରେମୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଯୋଗାସନ କରିଥିଲେ। ଶତାଧିକ ଯୁବକ ଯୁବତୀ, ଛାତ୍ରଛାତ୍ରୀ ଓ ସାଧାରଣ ଜନତା ଉତ୍ସାହର ସହିତ ଯୋଗ ଦିବସରେ ସାମିଲ ହୋଇଥିଲେ। ସୁସ୍ଥ ଶରୀର, ସୁସ୍ଥ ମନ ଏବଂ ସୁସ୍ଥ ବାର୍ଦ୍ଧକ୍ୟ ପାଇଁ ନିୟମିତ ଯୋଗ କରିବାକୁ ଏହି ଅବସରରେ ଆହ୍ୱାନ ଦିଆଯାଇଥିଲା।
ଆନ୍ତର୍ଜାତିକ ଯୋଗ ଦିବସ ଏହି ଉପଲକ୍ଷେ ଆମ ରାୟଗଡ଼ା ଜିଲ୍ଲା ତରଫରୁ ରାୟଗଡ଼ାର ଅମ୍ବାଗଡ଼ାରେ ଯେଉଁ ଇଣ୍ଡୋର ଷ୍ଟାଡ଼ିୟମ୍ ଅଛି, ସେଇ ଜାଗାରେ ଆମେ ଏ ଯୋଗା ସମସ୍ତେ କେମିତି ପାର୍ଟିସିପେଟ୍ କରିବେ ତା ବ୍ୟବସ୍ଥା କରିଥିଲୁ। ଏବଂ ଆମର ଖୁସିର କଥା ଯେ ଆମର ଯେଉଁ ଯୋଗଗୁରୁମାନେ ଅଛନ୍ତି, ଯେଉଁମାନେ ୱାର୍ଲଡ଼ କ୍ଲାସ୍ ଯୋଗଗୁରୁ ଅଛନ୍ତି, ସେମାନେ ଆସିକି ଆମକୁ ଯୋଗ କେମିତି କରିବେ ତା ଉପରେ ଶିଖେଇଥିଲେ। ଯୋଗା କୌଣସି ନୂଆ ଜିନିଷ ନୁହେଁ। ଯୋଗା ହେଉଛି ଭାରତର ସଂସ୍କୃତି ଏବଂ ସମସ୍ତେ ବହୁତ ବର୍ଷରୁ ଏଇଟା ଯୋଗା କରୁଥିଲେ, କିନ୍ତୁ କାଳକ୍ରମେ ସମସ୍ତେ କରୁନାହାନ୍ତି। ତେଣୁ ଆଜିର ଏହି ଦିବସରେ ସମସ୍ତଙ୍କୁ ବାର୍ତ୍ତା ରହିବ ଯେ ସମସ୍ତେ ପ୍ରତିଦିନ ଯୋଗା କରନ୍ତୁ।
ଭାରତୀୟ ସଂସ୍କୃତି ପରମ୍ପରାର ଅମୂଲ୍ୟ ବରଦାନ ଅଟେ। ଯୋଗ ଏକ ଆଧ୍ୟାତ୍ମିକ ବିଦ୍ୟା ଅଟେ। ଯୋଗ ମୁନି ଋଷିମାନଙ୍କର ଅମୂଲ୍ୟ ବରଦାନ ହେତୁ ଆମ ଭିତରେ ଯେଉଁ ମୁନି ଋଷିମାନଙ୍କର ସନ୍ତାନ ଆମେ, ସେଥିପାଇଁ ଯୋଗର ବିସ୍ତାର କେମିତି ଶରୀର ଉପରେ ନୁହଁ, ସାରା ବିଶ୍ୱ ଉପରେ, ସାରା ବିଶ୍ୱ ଉପରେ ନୁହଁ, ସାରା ପ୍ରକୃତି ଉପରେ କେମିତି ସଞ୍ଚାର କରିହେବ, ନିଜେ ସ୍ୱୟଂ ଏବଂ ବିଶ୍ୱ ଏବଂ ପ୍ରକୃତି ସହିତ ଯୋଡ଼ିବା ପାଇଁ ଯୋଗ ନିତାନ୍ତ ଆବଶ୍ୟକ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ହୀରାଞ୍ଚଳ।